ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇସି ଚ୍ୟାନେଲ ଫ୍ରେଶ ବ୍ଲଗକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ, ବହୁତ ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି କରି ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଆଉ ଗୋଟେ ଛୋଟ ବ୍ଲଗଟି। ବ୍ଲଗ ଯଦି ଭଲ ଲାଗିବ, ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓକୁ ପୁରା ମାତ୍ରାରେ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। ତ ଆଜିର ବ୍ଲଗ ଷ୍ଟାର୍ଟ ହେଉଛି ବାପ ପୁଅଙ୍କ ଖାଇବାରୁ। ତ ସକାଳୁ ସକାଳୁ ସେମାନଙ୍କୁ ଖାଇବାକୁ ଦେଇଛି ଆଉ ବ୍ଲଗ ମୋର ଷ୍ଟାର୍ଟ ହେଇଯାଇଛି। ମାମା ଯାଇଛି ସ୍କୁଲ, ସାର୍ ଅଲରେଡ଼ି ରେଡ଼ି ହେଇଗଲେଣି, ବାହାରି ଯିବେ ଏବେ ସ୍କୁଲ। ତ ସକାଳୁ ସକାଳୁ ବାପ ପୁଅର ଚାଲିଛି ଏଠି ଖାଇବା, ସୁଜି ରୁଟି ଆଉ ପାଚିଲା ଭଣ୍ଡା। ଏଇଟା ଗୋଟେ କଣ ଖାଉଛ ତମେ ପୁଣି? ମୁଁ ତ ଦେଇନି। ତୁ କ୍ରିମ୍ ବିସ୍କୁଟ କାଇଁ ବାବାକୁ ଦେଇଛୁ? ବାବା କଣ କ୍ରିମ୍ ବିସ୍କୁଟ ଖାଇବେ?
ବାବା ମୁଣ୍ଡ ନେଇଗଲେ।
ସେ ଖାଉଥିଲା ଜାଣିକି। ଆଉ ତୁ କାହିଁ ଖାଉଥିଲୁ? ତୁ ରୁଟି ଖାଇବା କଥା, ତୁ ରୁଟି ଖାଇବୁ। କ୍ରିମ୍ ବିସ୍କୁଟ ସକାଳୁ ସକାଳୁ କଣ ପାଇଁ ଖାଉଥିଲୁ? ତ ବାବାର ଆଜି ଏକ୍ଜାମ, ତାର ଗୋଟେ ଦିନ ଗ୍ୟାପ୍ ଅଛି। ତ ଏ ସକାଳେ ବସିକି ପଢୁଥିଲା। ତ ସାର୍ କହିଲେ, ମୁଁ ଥିବା ଭିତରେ ତୁ ଖା ସୁଜି ରୁଟି, ନହେଲେ ଖାଇବୁନି। ତ ବାପ ପୁଅକୁ ଦେଇଯାଇଥିଲି ଖାଇବା ପାଇଁ, ଖାଉଛନ୍ତି। ଆଉ ଏବେ ସକାଳୁ ସକାଳୁ ଆସିଯାଇଛି ଗୋଟେ ପାର୍ସଲ। ତ ଏଇ ପାର୍ସଲଟା ମୁଁ ଓପନ୍ ଏବେ କରିବିନି, ମୋ ମାମା ଆସିଲେ ସ୍କୁଲ କରିବି, କାହିଁକିନା ଶ୍ରୀ ଯାଇଛି ସ୍କୁଲ। ଏଇଟା ତା ପାଇଁ ଆସିଛି, ସେ ଦେଖିକି ଖୁସି ହେଇଯିବ। ନା ଏବେ କରିବି? ନୋ ବେବି, ମୋ ଝିଅ ଆସିଲେ ହବ। ଯୋଉ ଶୀଘ୍ର ଖାଇ ପଢ଼ାରେ ବସେ। ଏମିତି ଏମିତି ଅଣ୍ଟାକୁ ହଲଉଛି କ'ଣ? ତ ସାର୍ଙ୍କର ଟିଫିନ୍ ହେଇଛି ରେଡ଼ି, ରୁଟି ଆଉ ଇଏ ରହିଲା ଓନ୍ଲି ଭଣ୍ଡା ସନ୍ତୁଳା, କେବଳ ଭଣ୍ଡା। କାହିଁକିନା ଗୋଟେ ଦିନ ଆଗରୁ ଆମେ ଯଦି ଭୋଜି ଫୋଜି କୁଆଡ଼େ ଯାଇଥାଉ, ତ ତା ପରଦିନ ପୁରା କିଛି ତେଲ ମସଲା ହେବନି, ସେମିତିକା ହିଁ ଖାଲି ଫୁଟଣ ଦେଇକି ଟିକେ ଜିରା ଗୁଣ୍ଡ ଦେଇକି ଛୁଙ୍କାଯିବ। ତ ଇଏ ହେଇଗଲା। ଆଉ କ'ଣ ନେବେ? ଦହି ନେବେ ନା? ଆରେ ଦହି ନା କ'ଣ ନେବ? ତ ଲୁଗା ଦେଖିପାରୁଥିବେ, ଏଠି ଗାଦିଏ ଲୁଗା ହେଲାଣି, ଆକୁ ସଫା ସବୁ ସଫା। ଆରେ ବାବା, ମାନେ ମୁଁ ତମକୁ ଖୋଜୁଛି। ଫଳ ନବ ନା ଦହି ନବ ନା କ'ଣ ନବ? ଭଣ୍ଡା ତ ଏବେ ଖାଇଲ ବା, ଫଳ ନେଇକି ଯିବ। ଭଣ୍ଡା ଖାଇଲ, ଦହି ନେଇଗଲେ ହୁଅନ୍ତାନି? ଅଙ୍ଗୁର ନେଇଯିବ ତାହେଲେ। ଆଚ୍ଛା, ରେଡି। ଦେଖ, ତମେ ଥିବା ଭିତରେ ତାର ସରିଲାନି। ତମେ ଗେଟ୍ ପାର ହେଇବ ମାନେ ସେ ନେଇକି ଟୋଟାଲି ସେଗୁଡ଼ା କିଚେନରେ ଥୋଇଦେବ।
ଗୋଟେ ରୁଟି ସରିଗଲା।
ଗୋଟେ ରୁଟି ଆଁ ଶୀଘ୍ର ଖାଇକି ଶୀଘ୍ର ପଢ଼ାରେ ବସେ। ଇଏ କ'ଣ ମୁଁ ବୁଝିପାରୁନି କ'ଣ ବାବା? ମୁଁ ତୁ ତ ବହି ଖାତା ପକେଇଦି, ତୋତେ ମୁଁ କହିଲି ତୁ କରୁଥା, ମୁଁ ତାକୁ ନେଇକି ଆସେ। ଉଠ।
ଶ୍ରୀ।
କ'ଣ ଶ୍ରୀ?
ମାମା ତୋ ପାଇଁ ଆଜି ଗୋଟେ ହୁପାଉ ଆଣିଛନ୍ତି।
ଅଛି, ହୁପା ହୁ ଅଛି। ଶୁଣ ମାମା, ତୁ ଆମର ୟୁନିଫର୍ମ ଚେଞ୍ଜ କରିଦେଇ ଧନ। କ'ଣ ପାଇଁ ତାକୁ କହିଲୁ ଏବେ? ତାକୁ କ'ଣ ପାଇଁ ଏବେ କହିଲୁ? ସେ ୟୁନିଫର୍ମ ଚେଞ୍ଜ କରିବ, ଗାଧେଇବ, ଖାଇବ, ତାପରେ ତାକୁ ନିଜେ ତ ପାଠ ପଢ଼ିବ। ଅଛି ଲୋ, ଅଛି ଲୋ, ମୋ ଧନ ଅଛି। ଏବେ ମୁଁ ତାକୁ ଜଏଣ୍ଟ କରିନି, ଜଏଣ୍ଟ କରିବା ପାଇଁ ଟାଇମ୍ ଲାଗିବ। ତୁ ୟୁନିଫର୍ମ ଚେଞ୍ଜ କରିକି ଖାଇବୁ ଧନ, 10:30 ହେଲାଣି। ତୁ ହଉଛୁ ବେଶୀ ବଦମାସଟେ, ନିଜେ ପାଠ ପଢୁନି, ପାଠ ଦେଇଗଲି ଯାଇକି ଶୋଇଛୁ ସୋଫାରେ। ଦଉଛି, ଟିକେ ରହ। ତ ଇଏ ଆସିଗଲା ମୋ ମାମାର ହୋପାଉ। ବାବା, କଇଁଚି ଆଣିଲୁ? ଚଷମା ଦେ, ଚଷମା ଦେ, ଚଷମା ଦେ। ଚଷମାଟା ଖରା ହଉଛି, ପୁଣି ଚଷମା ଭାଙ୍ଗିଯିବ। ଆରେ ଭାଙ୍ଗିଯିବ, ପ୍ଲାଷ୍ଟିକ ଗୁଡ଼ା ସେଠି। ଭଗବାନ ମାମା, ସେଟା ପ୍ଲାଷ୍ଟିକ ଅଛି, ତା ଭିତରେ ଭାଙ୍ଗିଯିବ। ବାବା ରହ, ମୁଁ କାଟୁଛି। ଆଉ ଗୋଟେ କ'ଣ ଅଛି?
ଏମିତି କଣ ଅଛି? କାଢ କାଢ ଟିକେ।
ତ ସବୁ ଏସବୁ ଦେଖିପାରୁଥିବେ, ପିସ୍ ପିସ୍ ହେଇକି ଅଛି। ଆକୁ ସବୁ ଏବେ ଜଏଣ୍ଟ କରାଯିବ। ଜଏଣ୍ଟ କରିକି ଗୋଟେ ସର୍କଲଟେ ବନାଯିବ, ସେ ଭିତରେ ମୋ ମାମା ଡାନ୍ସ କରିବ। ଦିଅ ମତେ, ଦିଅ ମତେ, ଦିଅ ମତେ, ଦିଅ। ତ ଖୋଲି ସାରିଲା ପରେ ତାଙ୍କର ଭାଇ ଭଉଣୀ କହିଲେ, ମାମା, ଆମେ ନିଜେ ଜଏଣ୍ଟ କରିବୁ। ତ ବସିକି ନିଜେ ନିଜେ ଜଏଣ୍ଟ କରୁଛନ୍ତି। ଆଉ ଜଣଙ୍କର ପାଠ ପଢ଼ା ମାନେ ଚିନ୍ତା ତକ ତାର ଟିକେ ନାହିଁ, ଖାଲି ସବୁବେଳେ କହିବ ମୋର ତ ହେଇଯାଇଛି। ଆଉ ଦେଖିକି ବାବା, ସେ ପ୍ଲାଷ୍ଟିକ ଗୁଡ଼ା ନା ଜୋର ସେ ପୁଣି ମୋଡ଼ିଦେଲେ ଭାଙ୍ଗିଯିବ। ଯଦି ଗୋଟେ ଭାଙ୍ଗିଯିବ ଯଦି ତାର ସରିଲା। ତ ସିଏ ତାର କରୁଛି ବସିକି। ତ ଭାଇ ଫାଇନାଲି ବନେଇ ଦେଲା ଶ୍ରୀ ପାଇଁ ହୁପାହୁର ରୋଲଟେ, ସର୍କଲଟେ। ବାବା, କ'ଣ ହେଇଛି କହିଲୁ? ସେ ଉଠି ପଡ଼ିଲା ସେଠି କାହିଁ କହିଲୁ? କାହିଁକି ସେ ୟେଲୋଟା ଦେଖ, ତାର ଯୋଉ ବ୍ୟାଣ୍ଡ ଡିଜାଇନଟା ସେପଟ ସାଇଡ୍ ରହିଛି, ତାକୁ ଏପଟକୁ ଆଣିବା ପାଇଁ ପଡ଼ିବ।
ରେଡ୍ ତ।
ନୋ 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 ନୋ, ମୁଁ କହୁଛି ରହିଥା। ଦେଖ ନା, ଏଇ ଯୋଉ ସେମିତି ସବୁ ଗୋଟେ ଡିଜାଇନ ଗୋଟେ ସାଇଡ୍କୁ ରହିଛି, ୟେଲୋଟା ସେପଟକୁ ରହିଯାଇଛି। ନାଇଁ ତ, ୟେଲୋ ତ ସେପଟକୁ ନାହିଁ, ଅଛି ତ।
ରେଡ୍।
ଆଚ୍ଛା, ଟିକେ ଜଷ୍ଟ ମୋଡ଼ି ଦେ, ଟିକେ ଜଷ୍ଟ ଟିକେ ଖାଲି। ହଁ, ବାସ୍ ରେଡି। ୱାଓ, ଆକୁ ତାକୁ ନେଇ ଜଏନ୍ କରାଯିବ ପୁରା ଭିଡ଼ିକିନା। ତ ମାମା ପୁରା ଫୁଲ୍ ଟେନସନ୍, ୟୁନିଫର୍ମ ଚେଞ୍ଜ କରିନାହିଁ। ଶୀତ ଏବେ ନାହିଁ, କିନ୍ତୁ ମୋ ମାମାକୁ ଭାରି ଶୀତ, ସ୍ୱେଟର ପିନ୍ଧିଛି। ରେଡି, ଭାଇ ବନେଇଦେଲା ହୁପା ହଉ ଝିଅ ପାଇଁ।
ଭାଇ କଥା ଯୋଡ଼ିଲେ ସେଇଟା ଯୋଡ଼ିନି, ପର୍ପଲଟା ଯୋଡ଼ିନି ଠିକ ସେ।
କୋଉଠି? ହଁ, ଯୋଡୁଛି। ହଁ, ଇଏ କ'ଣ?
ଦେ ଭାଇ କରିଦଉଛି।
ଦେଖ ପପୁନୁ ଭାଇ କେମିତି କରୁଛୁ ଦେଖ ପପୁନୁ।
ମୁଁ ବି ନିଜେ ଶିଖିନି କେମିତି।
ଟ୍ରାଏ କର, ଟ୍ରାଏ କର। ଶିଖିନ ସବୁ ଜିନିଷ କ'ଣ ଶିଖିଯାଆନ୍ତି? ଆପେ ଆପେ ସବୁ ଶିଖିଲେ ହେଇଯିବ। ତ ଫାଇନାଲି ମାମା ତାର ହୁପା ହୁ ପାଇକି ହେଇଯାଇଛି ବହୁତ ଖୁସି, କିନ୍ତୁ ସେ କିଛି କରିପାରୁନି। ବଡଟା ଛୋଟଟେ କହୁଛି, ମୋ ପାଇଁ ଗୋଟେ ଛୋଟଟା ଆଣିଦେଲେଣି, ମୁଁ ଅଣ୍ଟାକୁ ଏମିତି କରିଦେଇଥାନ୍ତି। ତ ସେ ହେଇଯିବ ମାମା, ଆସ୍ତେ ଆସ୍ତେ କଲେ ଶିଖିଲେ ହେଇଯିବ। ତମେ ଜାଣିନ କେମିତି କରନ୍ତି। ତ।
ତ ମିଶୋରୁ ଏବେ ବାର ବାର ବହୁତ ଜିନିଷ ଆସିବାର ଅଛି, କାରଣ ବହୁତ ସାରା କିଛି ମଗେଇଛି। ଗୋଟେ ପରେ ଗୋଟେ କ'ଣ ଆସିଲା ମୁଁ ସବୁ ଆପଣଙ୍କୁ ଦେଖେଇବି। ତ ଫାଇନାଲି ଏବେ ମାମାର ଡ୍ରେସଟା ଚେଞ୍ଜ କରିଦେଉଛୁ, ସେ ଖାଇବ ୱାଟରମେଲନ୍। ଆଉ ଜଣେ ଦେଖୁନାହାନ୍ତି, ଏକ୍ଜାମ୍ ଅଛି କିନ୍ତୁ କେମିତିକା ଖେଳୁଛି ତା କିଛି କିଛି। ବାବା ବାବା ଶୁଣ ନା, ଜାଣିନ ନା କେମିତି ଦେଖିକି ଥରେ କଲେ ଯାଇକି ହବ। କୋଉ ପୋଜିସନରେ ରହିଲେ ସେ ଷ୍ଟପ୍ ହେଇକି ମାନେ ରହିବ, ଆମକୁ ତ ଜଣା ନାହିଁ।
ତାପରେ ଖରାବେଳେ ଭାତଟେ ବାଇଗଣ, ଆଳୁ, ଟମାଟୋ ଆଉ ଭଣ୍ଡା ଦେଇକି ପୁରା ରାଗ ରାଗ ଟିକେ ଝୋଳଟେ କରିଦେଇଥିଲି। ଆଉ ପିଠଉ ଦେଇକି ଏଇଠି ଭାଜିଥିଲି ବାଇଗଣ, ଭେଣ୍ଡି ଭଜା। ତାପରେ ଦହିରେ ଟିକେ କଞ୍ଚା ଲଙ୍କା ଚକଟି ଦେଇଥିଲି। ମସ୍ତ ଖାଇବାଟେ ଖାଇ ଦେଇଥିଲୁ ମା ଛୁଆ ତିନି ଜଣ। ଖାଇସାରିଲା ପରେ ଆରାମସେ ଯାଇଥିଲୁ ଶୋଇ। ଶୋଇକି ଉଠିଲା ପରେ ଦେଖିପାରୁଥିବେ ସାଇର କେମିତି ହେଉଛି ବାନ୍ତି। ତାର ହୁଏତ କିଛି ଖାଦ୍ୟ ଏପଟ ସେପଟ ହେଇଯାଇଛି ଯେଉଁ ଭୋଜି ଆମେ ଯାଇଥିଲେ, ତେଣୁ ତାକୁ ବହୁତ ଜୋରସେ ସେ ବାନ୍ତି କରୁଥିଲା। ଶୋଇକି ଉଠିଲା, ଉଠିକି ଆସିଲା ହିଁ ସାଙ୍ଗେ ସାଙ୍ଗେ ବାନ୍ତି ତାର ଆରମ୍ଭ ହେଇଯାଇଥିଲା।
ତ ଖାଇ ଖୁଆ ସାରିକି ଶାନ୍ତିରେ ମା ଛୁଆ ତିନି ଜଣ ଯାଇଥିଲୁ ଶୋଇ, କିନ୍ତୁ ମୁଁ ଟିକେ ଉଠିକି ଆଗୁଆ ଲିପଷ୍ଟିକ୍ ଦେଖିପାରୁଥିଲି ଲଗେଇଛି, ମାନେ ସର୍ଟସ୍ ବନାଉଥିଲି। ଆଉ କିଛି ସମୟ ପରେ ସାଇ ଉଠିଲା, ତାର ହଠାତ୍ ନା କାହିଁ ବାନ୍ତି ହେଲା, ଖାଦ୍ୟ ବୋଧେ ଇନଡାଇଜେସନ୍ ହେଇଯାଇଛି କେମିତି କ'ଣ। ଆଉ ମାମାକୁ ଦେଖିପାରୁଥିବେ, ସିଏ ନିଦରୁ ଉଠିଛି। ଆଉ ଉଠି ସାରିଲା ପରେ ଓ ଭାଇ, ଏମିତି ଘୁରୁଛି, ଏମିତି ଘୁରୁଛି, ସେ ନିଜେ ବି ତଳେ ପଡ଼ିଯାଉଛି। ଆଉ ଥରେ, ଆଉ ଥରେ ରୁହନ୍ତୁ, ମୁଁ ଦେଖାଉଛି ଆଉ ଥରେ। ତମେ ଘୁରନି, ତମେ ଚୁପଚାପ ଜାଗାରେ ଛିଡ଼ା ହୁଅ। ତୁ କାଇଁ ବୁଲି ଯାଉଛୁ? ତୁ ତ ଛିଡ଼ା ହେଇଥା ମତେ ଚାହିଁକି ନା, ତାକୁ ଘୁରା ଦେଇ ତୁ ଅଣ୍ଟା ଗଲା। Wow, good. ଏଇ ବେବି ଫୋପାଡ଼ିଦେଲା। ତ ଭାଇଙ୍କୁ କହିଥିଲି ମେଡ଼ିସିନ ଆଣିବା ପାଇଁ ସାଇ ପାଇଁ, ତ ଭାଇ ଆଣିଥିଲେ ମେଡ଼ିସିନ। ଆଉ ଗୋଟେ ଭାଇ, ଆଉ ଗୋଟେ ଦେଖିଲୁ ବେବି, ସାଙ୍ଗେ ସାଙ୍ଗେ ଫୋପାଡ଼ୁଛୁ। ଆଉ ବଦମାସଟେ ସୁଧୁ ଗୋଟେ। ଆସେ ବାବା, ଉଠିଲୁ, ମେଡ଼ିସିନ ଆଣିଛନ୍ତି ଅଙ୍କଲ, ଖାଇଦେବୁ। ଆଗେ ଏଇଟା ଖାଇଦେ, ଏଇଟା ଗୋଟେ ଖା, ଏଇଟା ବଡ଼ଟା, ହଁ ସେଇଟା ଗୋଟେ ଖା। ତ ତା ଦେହଟା ଟିକେ ଖରାପ ହେଇଯାଇଛି, କାଲି ଏକ୍ଜାମ୍ ଅଛି ପୁଅଟାର ମୋର। ଶୀଘ୍ର ଖାଇଦେ, ମୁଁ କିଛି ବିସ୍କିଟ୍ ନେଇ ଖାଇଦେ, ଖାଇସାରିଲା ପରେ ଏଗୁଡ଼ା ଖାଇବୁ। ରହ ମାମା, ଭାଇ ହଇରାଣ କରନା, ତୁ କହିଦେବୁ ଦେଖିକି। ପାଣି ପି, ପାଣି ପି ଶୀଘ୍ର ଦେ ଭାଇକି କୁହ। ଆଉ ଟିକେ ପାଣି ପିଇଦେ। ଇଏ କ'ଣ ଦେଖ, ଆମେ ଏମିତି ବଦମାସ ହଉଛି, ମାନେ କନ୍ଦେଇକି ମତେ। ଚାଲ ଉଠ, ଖାଇଦେ କିଛି, ତାପରେ ଏଗୁଡ଼ା ଖାଇବୁ। ତ ବାବାଙ୍କୁ ଦେଖାଉଛି ରାଣୀମା ତାର ହୁପା ହଉ ନା ହୁଲା ହଉ କ'ଣ ଏ ମାମା, ବାବାଙ୍କୁ କହିଲି, ବାବା କରିବେ କେମିତିକା। ବାବାକୁ ଟିକେ କହିଲି, କବା ବାବା ତମେ ସେ ରୁମ୍ରେ ହଉନି ବାବା, ଏଇ ଫାଙ୍କାରେ କର।
ତମେ ଭିତରେ ପଶିବ।
ଦେଖା ବାବା ଏକାଥରକରେ କରିପାରୁଛନ୍ତି କି ନାହିଁ। ଟ୍ରାଏ। ନୋ ବେବି, ହଁ ଟ୍ରାଏ। ତମେ ବୁଲୁଛ କ'ଣ ପାଇଁ? ଆରେ ଦିଅ ଗେଲୁକୁ ଦିଅ, ଗେଲୁ କରିଦବ, ଶ୍ରୀ କରିଦବ, ଦିଅ ଦେଖିବ। ରହ ମାମା, ରହ ମାମା, ଇଆଡ଼େ ଆସେ। ଆରେ ବାବାରେ, ଇଏ ଟିକେ କିଛି ସମୟ ରଖିଲା। ମୁଁ କରିପାରୁନି। ଏଇ ସାଇ ଟିକେ କରୁଛି, ଝିଅ ଟିକେ ଟିକେ କରୁଛୁ, କେଠି ଝିଅର ତ ଗଳି ପଡୁଛି। ହଲ, ହଁ ଦେଖ ଦେଖ ଦେଖ, ତା ଡ୍ରେସ୍ ଲାଗିଯାଇଛି, ଡ୍ରେସ୍ ଲାଗିଯାଇଛି। ହଁ ଏବେ ହଁ ସେ କରିବ, ସେ କରିବ, ସେ ବୁଲେଇବ, ସେ ଯେମିତି ହେଲେ କରିବ। ଏ ଦେଖିଲ, କରିକି ସେ ଦେଖିଲା କି ନାହିଁ? ୟେସ୍ ୟେସ୍, ସୌମ୍ୟା ପ୍ରିୟଦର୍ଶିନୀ ଡନ୍।
ତ ପୁଣି ଗୋଟେ ପାର୍ସଲ ଆସିଯାଇଥିଲା ଖରାବେଳେ। ତ ଚାଲନ୍ତୁ ଦେଖିବା ଆ ଭିତରେ କ'ଣ ଅଛି, କାରଣ ଏବେ ବହୁତ ସାରା ଅର୍ଡ଼ର ମୁଁ କରିଛି, ଗୋଟେ ପରେ ଗୋଟେ ଖାଲି ପାର୍ସଲ ମୋର ଆସୁଛି। ତ ଚାଲନ୍ତୁ ତାକୁ ଖୋଲିକି ଦେଖୁଛି କ'ଣ ଅଛି ଆ ଭିତରେ। ନିଦ ତ ବହୁତ ଜୋରସେ ଲାଗୁଛି, କାରଣ ଖରାବେଳେ ହିଁ ସବୁ ପାର୍ସଲ ମୋର ଆସିଯାଉଛି। ତ କଇଁଚିଟା ଆଣିଛି, ଏବେ କଟ କଟ କରି କାଟିଦେବା। ଭିତରେ କ'ଣ ଅଛି ଆପଣଙ୍କୁ ମୁଁ ଖୋଲିକି ଦେଖେଇବି। ତ ଚାଲନ୍ତୁ ଡେରି ନକରି କାଟିବା, ଶୀଘ୍ର ଶୀଘ୍ର କାଟିବା। ଆଉ ଭିତରେ କ'ଣ ଅଛି ଦେଖିପାରିଲେ ତ, ବାହାରକୁ କାଢ଼ିଲେ ସିନା ଆପଣ ଜାଣିବେ। ତ ଦେଖନ୍ତୁ ତା ଭିତରେ କ'ଣ ଅଛି। ବହୁତ ହି ବଢ଼ିଆ ଜିନିଷଟା ଅଛି, ଯେଉଁଟାକି ମୁଁ ବହୁତ ଖୋଜୁଥିଲି ଆଉ ଫାଇନାଲି ମିଳିଯାଇଥିଲା ମୋତେ।
ତ ଇଏ ଆକ୍ଚୁଆଲି ହେଉଛି ଫ୍ରିଜ୍ର ଉପରେ ପକାଇବା ପାଇଁ ତାର ଖୋଳଟା। ତ ଚାଲନ୍ତୁ ତାକୁ ଖୋଲିକି ଦେଖିବା। ଆକୁ ଆମେ ବହୁତ ଖୋଜିଥିଲୁ, ଯେଉଁଟାକି ଆମେ ପାଇନଥିଲୁ। ଇଏ କେବଳ ମାର୍କେଟ ବିଲ୍ଡିଂରେ ମିଳେ। ମାର୍କେଟ ବିଲ୍ଡିଂ ସାର୍ କାର୍ ନେଇଗଲେ କଦାପି ଯିବେନି, ତେଣୁ ଆମେ ଯାଇନଥିଲୁ। ତ ମିଶୋରୁ ହିଁ ଅର୍ଡ଼ର କରିଦେଇଥିଲି। ଇଏ ମୋତେ ପଡ଼ିଲା ଏବେ 200 ଟଙ୍କା। ଚାଲନ୍ତୁ ଖୋଲିକି ଦେଖିବା କେମିତି ହେଇଛି ତାର ମେଟେରିଆଲଟା। ତ ଦେଖିପାରୁଥିବେ ଡିଜାଇନ୍, ଆଉ ତଳେ ଏମିତି ପକେଟ୍ ଅଛି, ଦେଖିପାରୁଥିବେ। ଏପଟେ ପକେଟ୍ ଅଛି, ଉପରେ ବି ପକେଟ୍ ଅଛି, ତିନି ତିନିଟା।
ତ ତଳପଟେ ଦୁଇ ସାଇଡ଼୍ର ତିନି ତିନିଟା ପକେଟ୍ ଅଛି। ଆଉ ମେଟେରିଆଲ୍ କହିବାକୁ ଗଲେ ନା ବେଶୀ ଖରାପ ନା ବେଶୀ ଭଲ କହିବିନି, ମଝି ମଝି। ତ ଚାଲନ୍ତୁ ତାକୁ ଫ୍ରିଜ୍ ଉପରେ ପକେଇକି ଦେଖୁଛି ଆପଣଙ୍କୁ କେମିତି ଲାଗୁଛି। କ'ଣ କହିବି, ମାନେ ସବୁଦିନ ଏଇ ଖରାବେଳିଆ ଆସୁଛି ଅର୍ଡ଼ର, ତ ମୋ ମୁଣ୍ଡ ମାନେ ଟିଣ ହେଇଯାଉଛି। ରାତିରେ ଉଠିଲାକୁ 5ଟା ବେଳୁ, ସକାଳେ ଟିକେ ଶାନ୍ତିରେ ଶୋଇ, ସକାଳେ ଖରାବେଳେ ଟିକେ ଶାନ୍ତିରେ ଶୋଇବା, ଜଷ୍ଟ ଟିକେ ଆଖି ଲାଗିଥିବ, ସେ ଫୋନ୍ ଆସିବ, ମ୍ୟାଡ଼ାମ୍ ଆପଣଙ୍କର ପାର୍ସଲ୍ ଆସିଗଲା। ଆଉ ଲଗାତାର ଏବେ ଆହୁରି 3 ଦିନ ପାର୍ସଲ୍ ଆସିବ, ମୁଁ ଦେଖେଇବି ଆପଣଙ୍କୁ ସବୁ କ'ଣ ଆସିବ। ଚାଲ ତାକୁ ଏବେ ଫ୍ରିଜ୍ରେ ପକାଇବା। ଆପଣମାନେ ଫ୍ରିଜ୍କୁ ଯେଉଁ ଆଙ୍ଗେଲ ବି ଦେଖନ୍ତୁ, ଫ୍ରଣ୍ଟ ଦେଖନ୍ତୁ, ସାଇଡ଼୍ ଦେଖନ୍ତୁ, ଆରେ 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 ଏପଟ ସାଇଡ଼୍ ଦେଖନ୍ତୁ, ଯେଉଁ ଆଡ଼େ ବି ଦେଖିବେ, ପୁରା ତଳୁ ପୁରା ଉପର ପର୍ଯ୍ୟନ୍ତ ଦେଖନ୍ତୁ, ସିଏ ପୁରା ନିଟ୍ ଆଣ୍ଡ କ୍ଲିନ୍ ଦେଖାଯିବ। ଆଉ ଭିତରେ ତ କହିଲେ ନ ସରେ, କାରଣ ଭିତରେ ତ ପୁରା ହିଁ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଇଏ ତାର ରହିଲା ଉପରଟା। ଆରେ ଲକ୍ ଅଛି, ଗୋଟେ ମିନିଟ୍। ଲକ୍ କେବଳ ଶ୍ରୀ ପାଇଁ ସବୁବେଳେ ପଡ଼ିକି ରହୁଛି। ଆଉ ଭିତରେ ତ ଦେଖିଲେ ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏ ଦେଖନ୍ତୁ ସାଇଡ଼୍, ଏସବୁ ପରିବା ଫରିବା ସଜା ହେଇକି ପୁରା ସବୁବେଳେ ଫ୍ରିଜ୍ ମୋର ନିଟ୍ ଆଣ୍ଡ କ୍ଲିନ୍। ତ ଦେଖିଲେ, କହିବାର କାରଣ ଯେ ଆପଣ ଭାବୁଥିବେ କାହିଁକି ଆମକୁ ଦେଖାଉଛି ଫ୍ରିଜ୍ ତାର ଏତେ ସଫା ଅଛି ବୋଲି ଉପରେ ଭିତରେ। କିନ୍ତୁ ଚାଲନ୍ତୁ ଯିବା ଉପରକୁ, ଦେଖିବା ଉପରେ କେତେ ସଫା ଅଛି। ତ ଦେଖନ୍ତୁ ଉପରେ ଲାଇଟ୍ଟା ପଡ଼ୁଛି, ହୁଏତ ନ ଦେଖାଯାଉଥିବ, ମୁଁ ଆପଣଙ୍କ ହାତରେ ଦେଖେଇ ଦେଉଛି ଉପରେ ଅବସ୍ଥା କେମିତିକା। ଦେଖିପାରୁଥିବେ କେତେ ଧୂଳି ଦେଖନ୍ତୁ। ତେଣୁ ହିଁ ମୁଁ ଚାହୁଁଛି ଗୋଟେ ଉପରେ ମ୍ୟାଟ୍ଟେ ପକାଇବା ପାଇଁ। ତ ବହୁତ ଖୋଜାଖୋଜି ପରେ ଯାହା ହଉ ଆଉ ମିଶୋରୁ ଅର୍ଡ଼ର କରୁଛୁ। ଏଠି କେବଳ ଗୋଟେ ଫ୍ଲାୱାର ଭେସ୍ ଅଛି। ଆଉ ଇଏ ସବୁ ରହିଛି ମୋର ମାଟିରେ ତିଆରି, ଦେଖିପାରୁଥିବେ। ମାନେ ମୋର, ମାନେ ମୁଁ ତିଆରି କରିନି, ଆକୁ ସବୁ କିଣିକି ଆଣିଥିଲି ରସୁଲଗଡ଼ର ଯେଉଁ ପଡ଼େ, ମାନେ ପୂଜାରେ, ଦୁର୍ଗା ପୂଜାରେ ସବୁ ପଡ଼େ ଷ୍ଟଲ୍ ସବୁ। ଆଉ ଇଏ ସାଇର ହେଉଛି ତାର ହାତ ତିଆରି ରାକ୍ଷୀ, ଏଇଟା ସେ ନିଜେ ବନେଇଛି। ତ ଏଇଟା ସେ ନିଜେ ବନେଇଛି, ଆଉ କିନ୍ତୁ ଏ ସ୍କୁଲର କ୍ରାଫ୍ଟ ତାଙ୍କର ଥିଲା ରାକ୍ଷୀ, ତ ନିଜେ ବନେଇଥିଲା। ତ ଇଏ ସେ ଉପରେ ରହିଛି ସେମିତି, କୋଉଦିନ ବୋଧେ ସ୍ତ୍ରୀ ତାକୁ ଜିଦି କରିଥିବ ନେବା ପାଇଁ, ତାକୁ ଉପରେ ଥୁଆ ହେଇଛି। ଆଉ ଇଏ ସବୁ ରହିଲା ଭେଜିଟେବଲ୍ସ ଆଉ ଫ୍ରୁଟ୍ସ, ଏସବୁ ମାଟିରେ ହେଲା, ସତ ସତ ଭାବିବେନି। ତ ଏମିତିକା ଫ୍ଲାୱାର ଭେସ୍ଟେ ପୁରା ଆଉ ଗୋଟେ ଡାଲାଟେ ବସିଛି, ଫଳ ଫୁଲର ମାଟିର ଡାଲାଟେ, ଆଉ ଉପରେ ଏତେ ସବୁ ଧୂଳି, ମନଟା ଦୁଃଖ ହେବନି? ସେଇଥିପାଇଁ ମୁଁ ଗୋଟେ ଖୋଜୁଥିଲି। ତ ଫାଇନାଲି ତ ମିଳିଯାଇଛି। ଚାଲନ୍ତୁ ଏବେ ତାକୁ କ'ଣ କରିବା, ପକେଇବା। ଆକୁ ଟିକେ ସଫା କରିଦେବା। ଅଲରେଡ଼ି ମୁଁ କପଡ଼ା ଧରିକି ଛିଡ଼ା ହେଇଛି। ଫାଇନାଲି ଫ୍ରିଜ୍ ମୋର ହେଇଗଲା ସଫା। ଏଇଠି ଦେଖିପାରୁଥିବେ ପୁରା ସଫା। ତ ଏବେ ଚାଲନ୍ତୁ କଭରଟାକୁ ପକେଇଦେବା। ୟେସ୍, ହେ ଭଗବାନ, ଦେଖିପାରୁଥିବେ ମୋର ଫ୍ରିଜ୍ ଉପରେ ତାର ମ୍ୟାଟ୍ଟା ପଡ଼ିଗଲା। ଏପଟ ସାଇଡ଼୍ରେ ତିନିଟା ପକେଟ୍ ଆଉ ଏପଟ ସାଇଡ଼୍ରେ ତିନିଟା ପକେଟ୍ ବି ଅଛି। କିନ୍ତୁ ଗୋଟେ ବହୁତ ବଡ଼ ଅସୁବିଧା ହେଇଗଲା ଯେ ପକେଟ୍ ଗୁଡ଼ା ତାର ଟିକେ ଉପରକୁ ହେଇଯାଉଛି, ଦେଖିପାରୁଥିବେ ଉପରକୁ। ତ କିଛି ଜିନିଷ ସେମିତି ରଖି ହେବନି ଏପଟେ ବି। ତେଣୁ ମୋ ମନଟା ଟିକେ ସ୍ୟାଡ଼୍ ହେଇଗଲା, କାରଣ ଏଠି ଛୋଟ ଅଛି, ମୋର ଏମିତି କିଛି ମାପ ତାର ଅଛି କି ନାହିଁ, ମୋର ବି ମାପ ଉପରେ କିଛି ଧାରଣା ନଥିଲା। ତ ଚାଲନ୍ତୁ ଚଳେଇଦେବା। ଆମର ତ ଧୂଳିଟା ଥିଲା ମେନ୍ ପଏଣ୍ଟ, ତ ଧୂଳିରୁ ସେ ବଞ୍ଚିଯିବ ଉପରଟା, କିଛି ରଖିବା ମୋର ଜରୁରୀ ନାହିଁ। ତ ଏବେ ଫ୍ଲାୱାର ଭେସ୍ଟା ଥୋଇଦେବା। ତ ଫାଇନାଲି ଫ୍ଲାୱାର ଭେସ୍ଟା ଆଉ ମୋର ଫଳ ଡଲାଟେ ରଖିଦେଲା ପରେ କେମିତିକା ଦେଖାହେଉଛି ମୋତେ ଟିକେ କମେଣ୍ଟ ବକ୍ସରେ ଜଣେଇବେ। ମୁଁ ଏବେ କହିବାକୁ ଗଲେ ପୁରା ଫ୍ରିଜ୍ ମାନେ ସ୍ୱର୍ଗ ଉପରେ ଛିଡ଼ା ହେଇଛି। ତ ଏମିତିକା ମୁଁ ଦେଖାଉଛି ଆପଣଙ୍କ ଭିଡ଼ିଓ। ତ ଚାଲନ୍ତୁ ତଳକୁ ଓହ୍ଲେଇକି ଦେଖାଇବା। ଫାଇନାଲି ଫ୍ରିଜ୍ ଉପରେ କଭର ମୋର ପଡ଼ିଗଲା, ଧୂଳିରୁ ମୋ ଫ୍ରିଜ୍ ରକ୍ଷା ପାଇଗଲା। ନ ଇମ୍ପୋର୍ଟାଣ୍ଟ ଏତେ ନୁହେଁ ଯେ ତାର ସାଇଡ଼୍ ପକେଟ୍ କିଛି ରଖିବା ଜିନିଷ ଯଦି ତଳକୁ ଥାନ୍ତା ନିହାତି ଭାବେ ରଖିଥାନ୍ତା, କିଛି ଛୋଟ ମୋଟ କିଛି ଜିନିଷ ଏମିତି ରଖି ହେଇଥାନ୍ତା। ଆଉ ଯେତେବେଳେ ନ ହେଉଛି ଆଉ କ'ଣ କରିବା, ଚଳେଇଦେବା କଥା। ଆଉ ତଥାପି ପକେଟ୍ ମାନେ ସାର୍ଙ୍କର ମୋର ହାତ ହୁଏତ ପାଇବ, କିଛି ରଖିଲେ ସାଇକୁ କହିଲେ ଆଣିକି କାଢ଼ିବା ପାଇଁ ସେ କାଢ଼ି ପାରିବନି, ତଥାପି ଚଳିବ। ମୋର ଫ୍ରିଜ୍ଟା ଆକ୍ଚୁଆଲି ଧୂଳିରୁ ବଞ୍ଚିବାର ଥିଲା। ତ କେମିତି ଲାଗୁଛି କହିବେ, ଓକେ। ତ ମିଶୋବାଲା ଆସିକି ନିଦ ତ ଭାଙ୍ଗିଦେଲା, ମାନେ ଅର୍ଡ଼ର ଦେବାକୁ ଆସିକି। ତ ଭାବିଲି ଆଉ କାହିଁ ଶୋଇବି, ଏଠି ହେଇଯାଇଛି ଟାଇମ୍ ହେଇଛି 3ଟା, ତ ଶୋଇଲିଣି ବୋଲି ଘର କାମ ଶୀଘ୍ର ଶୀଘ୍ର ସାରିଦେବି। ଭାଇ ଭଉଣୀ ଶୋଇଛନ୍ତି। ତ ଆଜି ଲୁଗା ଗୁଡ଼ା ସଫା ହେଇଥିଲା, ଗୁଡ଼ାଏ ଲୁଗା ସଫା ହେଇଛି, ଆହୁରି ଛାତରେ ପଡ଼ିଛି, ଯିବି ଏବେ ଆଣିବା ପାଇଁ। ଆଉ ଇଏ ସବୁ ଜ୍ୟାକେଟ୍ ସବୁ ଆରମ୍ଭ ହେଇଛି ସଫାସଫି, ଶୀତ ତ ପଳେଇଲାଣି, ତ ସଫାସଫି ଆରମ୍ଭ ହେଇଛି। ଆଉ ଏଠି ଦେଖିବା ମୁଁ ଦେଖାଉଛି, ଏଠି ସବୁ ବ୍ଲାଙ୍କେଟ୍ ସବୁ ଥୁଆ ହେଇଛି। ଏଠି ସବୁ ବ୍ଲାଙ୍କେଟ୍, ଇଏ ସବୁ ମୋର ଆଉ ସାଇର ସ୍ୱେଟର। ଆଉ ଆଜି ଖାଲି ସାଇର ଗୋଟେ ଜ୍ୟାକେଟ୍, ସାର୍ଙ୍କର ଜ୍ୟାକେଟ୍, ଇଏ ସବୁ ସଫା ହେଇଛି। ଆଉ ରହିଲା ବାକି କ'ଣ, ଏଠି ସାର୍ଙ୍କର ବ୍ଲେଜରଟା ରହିଛି, ଫଙ୍କସନ୍ରେ ପିନ୍ଧିଥିଲେ, ତାକୁ ସଫା ହେବ। ଏମିତିକା ସଫାସଫି ସବୁ ହେଇଯିବ ଏକାଥରେ। ହେଲା ପରେ ଏକାଥରେ ସେ ବେଡ଼୍ର ଉପରଟା ଟେକି କବର୍ଡ଼ ତାପରେ ଭର୍ତ୍ତି କରିବି ସବୁ ଜିନିଷ। ତେଣୁ ତାକୁ ସବୁ ଚଉତିକିନା ଗୋଟେ ସାଇଡ଼୍ରେ ଭାଙ୍ଗିକି ହିଁ ଥୋଇ ଦେଉଛି, କାରଣ ଦୁଇଥର ସେ ମ୍ୟାଟ୍ରେସ୍କୁ ଟେକିଲେ ମୋ ପ୍ରାଣ ଅଧା ପଳେଇବ। ତେଣୁ ଦେଖିବା ତ ଶୋଇଛନ୍ତି। ତ ଚାଲନ୍ତୁ ଛାତ୍ର ଆଉ ଯାହା କପଡ଼ା ପଡ଼ିଛି ନେଇ ଆସିବା, ନେଇ ଆସି ଶୀଘ୍ର ଭାଙ୍ଗିବ ପକାଇବା। ସାଙ୍ଗେ ସାଙ୍ଗେ ଟାଇମ୍ କୁଆଡ଼େ ପଳେଇବ ଜଣାପଡ଼ିବନି। ଏବେ 3ଟା ହେଇଛି, ଚାହୁଁ ଚାହୁଁ ସାଙ୍ଗେ ସାଙ୍ଗେ ହେଇଯିବ 5ଟା। କ'ଣ ଆଉ କରିବା, ଘଣ୍ଟା ତ ମୋ ହାତରେ ନାହିଁ ନା ଯେ ମୁଁ ପଛକୁ କରିଦେବି।